ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପ୍ରସ୍ତୁତି ଆମ ପ୍ରତିଭା କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟରେ ଭାନୁପ୍ରିୟା ଖଟୁଆଙ୍କର ବାପା ଆଉ ମା ସତରେ କେତେ ମହାନ। ବାପା ମାଆଙ୍କୁ ଆଜି ଆମେ ଭେଟିବା ଏବଂ ଭାନୁପ୍ରିୟା ଖଟୁଆଙ୍କର କିଛି ନୃତ୍ୟ ଶୈଳୀରେ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇବେ, ଆଜି ନିଶ୍ଚିତ ଭାବରେ ଦେଖିବା। ଆଜି ତୃତୀୟ ଅଧ୍ୟାୟର କାହାଣୀ ଭାନୁପ୍ରିୟା ମ୍ୟାଡ଼ାମଙ୍କର ଓଡ଼ିଶୀ ନୃତ୍ୟ ଶୈଳୀରେ ସେ ଦେଖାଉଛନ୍ତି ଶୃଙ୍ଗାର ରସ, ନବରସ। ଭାନୁପ୍ରିୟା ଖଟୁଆଙ୍କ କାହାଣୀ ସତରେ ଏତେ ଲମ୍ବା କାହାଣୀ, ଏତେ ସୁନ୍ଦର କାହାଣୀ, କେତେ ତ୍ୟାଗ ଓଡ଼ିଶୀ ନୃତ୍ୟ ନାଚିବାରେ ସେ କେତେ ତ୍ୟାଗ ବାପା ମା ପାଇଁ ଦେଇଛନ୍ତି। ଆଜି ତାଙ୍କ ମା କୁସୁମଲତା ଖଟୁଆ ଝିଅଙ୍କ ବାବଦରେ ତାଙ୍କ କାହାଣୀ ତାଙ୍କ ମୁହଁରୁ ନିଶ୍ଚିତ ଦର୍ଶକ ବନ୍ଧୁ ଚାହିଁବେ। ଆସନ୍ତୁ ତାଙ୍କ ମାଆଙ୍କୁ ଭେଟିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
କୁସୁମଲତା ଖଟୁଆ।
ଝିଅର ନାଚରେ ଆପଣ କେତେ ଖୁସି?
ବହୁତ ଖୁସି, ଆଉ ବହୁତ କଷ୍ଟରେ ତାକୁ ଶିଖେଇଛୁ। ସେତେବେଳେ ଜଣେ ରୋଜଗାର, ଆଉ ବହୁତ କଷ୍ଟରେ ସେ ଶିଖିଛି।
ବହୁତ କଷ୍ଟରେ। ଝିଅ ଯେତେବେଳେ ନାଚେ ତମର ଆତ୍ମାଟା କେମିତି ଡାକେ? ଝିଅ ସେଠି କ'ଣ ହେବ କ'ଣ ନାହିଁ, କ'ଣ ଆପଣ କରନ୍ତି?
ଆମେ ଠାକୁରାଣୀଙ୍କ କତିରେ ଦୀପ ଜାଳୁ, ଠାକୁରାଣୀକି ଡାକୁ, ଆଉ ଠାକୁର ଠାକୁରାଣୀ।
ଆଚ୍ଛା, ଝିଅ ଯେତେବେଳେ ନ୍ୟାସନାଲ୍ ସ୍କଲାରସିପ୍ ପାଇଲା କେତେ ଖୁସି ଆପଣ ଥିଲେ?
ହଁ, ବହୁତ ଖୁସି। ସେ ଯେତେ ଉପରକୁ ଗଲା ଆମେ ବହୁତ ଖୁସି।
ଆଚ୍ଛା, ପିଲାମାନେ ଏବେ ନାଚ ଶିଖିବାକୁ ଘରକୁ ଆସୁଛନ୍ତି?
ହଁ, ଆରେ ଶିଖଉଛି ସବୁ ସ୍କୁଲରେ।
ଆଚ୍ଛା।
ହଁ।
ଆଚ୍ଛା।
ଘରକୁ ବି ଆସନ୍ତି। ହଁ, 15-20 ପିଲା।
ଆଚ୍ଛା, ଯାହା ହଉ, କୁସୁମଲତାଙ୍କର ଏତେ ଖୁସି ଝିଅ ବାବଦରେ, ବହୁତ ଆତ୍ମହରା। ସତରେ ଝିଅ ଖୁସିରେ ବି ସେ ଖୁସି, ଝିଅ ମଧ୍ୟ ମା ଖୁସିରେ ବି ଖୁସି। ଦେଖିଲେ ତ ଭାନୁପ୍ରିୟାଙ୍କ ମା କେମିତି କାହାଣୀ କହିଲେ ଥିଲେ ଭାନୁପ୍ରିୟା ଖଟୁଆ ତାଙ୍କ ମାଆଙ୍କ କାହାଣୀ। ଏବେ ଶୁଣିବା ତାଙ୍କ ବାପାଙ୍କ କାହାଣୀ। ସତରେ ମୁଁ ଏବେ ଶୁଣୁଥିଲି ତାଙ୍କ ବାପା ଭାଗବତ ଖଟୁଆ ବଡ଼ ଠାକୁର, ଯେ ଆରାଧ୍ୟ ଠାକୁର ସିଦ୍ଧ ବଳଦେବଜୀଉ, ତୁଳସୀ କ୍ଷେତ୍ରର ଏଇ ମାଟିର ଇଚ୍ଛାପୁର ବାସୀ ଭାଗବତ ବାବୁ ବଡ଼ ଠାକୁରଙ୍କର ସେବା କରୁଛନ୍ତି। ପ୍ରତ୍ୟେକ ଦିନ ସକାଳୁ ମୃଦଙ୍ଗ ନ ବାଜିଲେ ମହାପ୍ରଭୁ ଉଠନ୍ତି ନାହିଁ। କେତେ ମହାନ, କେତେ ସେବା। ପୁରୀରେ ଶ୍ରୀ ଜଗନ୍ନାଥ ସାନ ଭାଇ, କେନ୍ଦ୍ରାପଡ଼ା ଜିଲ୍ଲାରେ ସିଦ୍ଧ ବଳଦେବଜୀଉ ବଡ଼ ଭାଇ, ତାଙ୍କରି ସେବା କରୁଛନ୍ତି ଭାଗବତ ଖଟୁଆ। ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା। ନମସ୍କାର।
ଆଜ୍ଞା, ସିଦ୍ଧ ବଳଦେବଜୀ ମହାପ୍ରଭୁ ଆମର ଇଷ୍ଟ ଦେବତା। ସବୁଦିନେ ମୁଁ ତାଙ୍କ ନିକଟକୁ ଯାଉଛି। ମହାପ୍ରଭୁଙ୍କର ଜୟ ମଙ୍ଗଳ ଆଳତି ହେଉଛି। ମହାପ୍ରଭୁ ଶୋଇଥିବା ଅବସ୍ଥାରେ ଆମେ ଗୀତି ଗୋବିନ୍ଦ ବୋଲୁ। ମୁଁ ସେଠି ଆଜ୍ଞା ଖୋଳ ବଜାଏ। ଖୋଳ ସହିତ ମୋର ଗୋଟେ ଭାବ ଏଭଳିଆ ଆସେ, ସଂସାର ପ୍ରତି ଏଭଳିଆ ମୋର ଗୋଟେ ମନୋଭାବ ଆସେ, ମୋ ପିଲା କେମିତି ଭଗବାନ ତାଙ୍କର ଉନ୍ନତି କରନ୍ତୁ, ଝିଅ କେମିତି ଭଲରେ ରହୁ, ମୋ ପରିବାରମାନେ କିପରି ଭଲରେ ରୁହନ୍ତୁ। ମୁଁ ଏ କଥାଟା ସବୁବେଳେ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରେ ଏବଂ ଜଗତର କେମିତି ମଙ୍ଗଳ ହେଉ, ଭଗବାନ କାହାରି ପ୍ରତି ଆମର ଖରାପ ମନୋଭାବ ନ ରଖନ୍ତୁ, ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏଇ କଥା ସବୁବେଳେ କୀର୍ତ୍ତନ କରିବା ସହିତ ସବୁବେଳେ ସଦାସର୍ବଦା ମୋ ଆଖିରୁ ଦୁଇଟା ଲୁହ ବି ଗଳି ପଡ଼େ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହେଉ ଏବଂ ମୁଁ କେମିତି ମହାପ୍ରଭୁଙ୍କ ପାଖରେ ଏମିତି କୀର୍ତ୍ତନ କରୁ କରୁ ମୋ ଜୀବନ ଚାଲିଯାଉ, ମୁଁ ଖାଲି ଏତିକି ମାତ୍ର ସିଦ୍ଧ ଇଷ୍ଟଦେବ ବଳଦେବଜୀ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଯେତେ କଷ୍ଟ ହେଉ, ମୁଁ ଦିନରେ କାମ କରୁଛି, ମୂଲିଆ ଲୋକ, କାମ କରୁଛି, ପିଲା ଛୁଆଙ୍କ ପାଇଁ ଖରା ତରାରେ ଦୌଡ଼ୁଛି, ତଥାପି ସକାଳୁ ମୁଁ ଉଠି ପାରୁନି, ବାଧ୍ୟତାମୂଳକ ମୁଁ ମହାପ୍ରଭୁଙ୍କୁ ଡାକିଲା ମାନେ ମୋର ବଳ ଆସିଯାଉଛି। ମୁଁ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି, ଯାଉ ସେଠି ଖୋଳ ଟିକେ ବଜାଉଛି, ମୋତେ ଖୁବ୍ ଆନନ୍ଦ ଲାଗୁଛି। ଘରକୁ ଆସିଲା ପରେ ମୁଁ ଜାଣୁଛି ମୋ ଦେହରେ ଆଉ କୌଣସି ରୋଗ ବୈରାଗ ନାହିଁ, କିଛି ନାହିଁ। ଘରକୁ ଆସି ମୁଁ ଟିକେ ଖୁସି ଲାଗେ। ମହାପ୍ରଭୁଙ୍କର ଫଟୋ ରଖିଛି, ତାଙ୍କୁ ପୂଜା ଉଜା କରେ, ଆଉ ପିଲା ଛୁଆ କେମିତି କ'ଣ ଚଳିବେ ତାଙ୍କ ଟିକେ ଲକ୍ଷ୍ୟ ଦିଏ। ତାପରେ ବାହାରକୁ ଯାଇ କ'ଣ କେମିତି ଦୁଇ ପଇସା ଆସିବ ତା ପ୍ରତି ମୁଁ ଚେଷ୍ଟା କରେ। ହଁ, ଆଉ ଏମିତି ଚାଲିଛି ଆଜ୍ଞା। ମହାପ୍ରଭୁ ଯେକୌଣସି ନୀତି ନିୟମ ହେଲା, ବଳଦେବଜୀଉ ପାଖରେ କୀର୍ତ୍ତନ ହେଲା, ମହାପ୍ରଭୁଙ୍କର ଆଳତି ହେଲା କି ମହାପ୍ରଭୁଙ୍କ ପହଣ୍ଡି ହେଲା, ସବୁଥିରେ ମୁଁ ଆଜ୍ଞା
ସବୁ କାର୍ଯ୍ୟରେ ଆପଣ ନିୟୋଜିତ ହୁଅନ୍ତି। ଶୁଣୁଥିଲେ ଭାଗବତ ବାବୁଙ୍କର ମହାପ୍ରଭୁଙ୍କର ସେବା।
ସିଦ୍ଧ ବଳଦେବଜୀଙ୍କ ସେବା। ସତରେ ସେ ସେବକାରୀ, ତାଙ୍କ ଘରେ ଆମେ ଉପସ୍ଥିତ ଅଛୁ। ଆପଣଙ୍କ ଝିଅ ବାବଦରେ, ଯେତେବେଳେ ଝିଅ ଓଡ଼ିଶୀ ନୃତ୍ୟ ନାଚୁଛି ବା କେମିତି ଶିକ୍ଷା ଗ୍ରହଣ କଲା, ଆପଣ କେତେ ଖୁସି ଆଉ କେମିତି ସେ କଲା, ତା କାହାଣୀଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଯେତେବେଳେ ମୁଁ ମୋର ତିନୋଟି ଝିଅ, ଗୋଟିଏ ପୁଅ, ମୁଁ ବହୁତ କଷ୍ଟ କରି ସେମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଛି। ଆଜ୍ଞା, ରାମଲୀଳା ମହାପ୍ରଭୁଙ୍କ ପାଖରେ ହୁଏ, ସେଥିରେ ବି ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କରେ। ସେଥିରେ ବହୁତ ରୋଲ୍ କରେ, ଦଶରଥ ରୋଲ୍ କରେ, ବାଳି ରୋଲ୍ କରେ, ରାବଣ ରୋଲ୍ କରେ, ବିଭୀଷଣ ରୋଲ୍ କରେ, ପ୍ରାୟ ବାରଣା ରୋଲ୍ ସେଥିରେ ମୁଁ କରେ। ଅନୁଷ୍ଠାନ କେମିତି ହେବ, ମହାପ୍ରଭୁଙ୍କ ନୀତି କେମିତି ରହିବ, ସେଥିପାଇଁ ବି ବହୁ ଦିନ ରାତି 24 ଘଣ୍ଟା ଚେଷ୍ଟା କରେ। ଏମିତି କରିବା ଭିତରେ ମୁଁ ତାର ଯେଉଁଠି ଝିଅ ନାଚ ହୁଏ, ପ୍ରଥମେ ବନ୍ଦନା ମହାପ୍ରଭୁଙ୍କ ପାଖରେ ହୁଏ ରାମଲୀଳା ପୂର୍ବରୁ। ମୋ ଝିଅକୁ ଛୋଟ ହୋଇଥିଲା, ତାକୁ ନେଇକି ମୁଁ କହିଲି ଟିକେ ଯାଇ ନାଚ କରୁ। ନାଚ କରୁ କରୁ ସମସ୍ତେ ଦେଖିଲେ ଯେ ବଢ଼ିଆ ନାଚିଲା। ଯଦି ନାଚିଲା, ତା ଭିତରେ ଏଇ ଭାନୁବାବୁ ଆଉ ରଘୁ ସାଣି ଆମର ଥିଲା, ସେ ମରିଗଲେଣି। ସେ ରାବଣ ରୋଲ୍ କରନ୍ତି, ବହୁତ ଭଲ କଳାକାର, ହାରମୋନିୟମ ବଜାନ୍ତି, ଭିକାରୀ ବଳ ବାବୁଙ୍କର ସାଙ୍ଗ ସିଏ। ସେ ବି କହିଲେ, ଏ ଭାଗବତ, ତୁ ଗୋଟେ କାମ କର, ତୋ ଝିଅକୁ ନାଚ ଶିଖା। ଯା ମୁଁ ତାକୁ ନାଚ ଶିଖାଇବା ପାଇଁ ସଙ୍ଗୀତ ସ୍କୁଲ ପଠେଇଲି। ଗରିବ ଲୋକ, କେଉଁଠୁ ପଇସା ଆଣିବି? ଯାଉ ଯେମିତି ଝିଅ ତାର ତା ବୁଦ୍ଧି ବିଦ୍ୟା ଖର୍ଚ୍ଚ କରି ସାଇକେଲରେ ଯାଇ ନାଚ ଶିଖିଲା। ନାଚ ଶିଖିବା ଭିତରେ ଭଲ ନାଚ ବି ଆଡ଼ଭାନ୍ସ କଲା। କରିବା ଭିତରେ ସିଏ ଭୁବନେଶ୍ୱରରେ ଗୋଟା ପଇଲା ପରୀକ୍ଷା। ଝିଅ ଯାଇ ଭୁବନେଶ୍ୱରରେ ପରୀକ୍ଷା ଦେଲା, ଯାଉ ସେଠି ବି ପାସ୍ କଲା। ବଳଦେବଜୀ ମହାପ୍ରଭୁଙ୍କର ଆଶୀର୍ବାଦ। ତେଣୁ ସିଏ ସେଠି ପାସ୍ କଲା। ସେଠୁ ପାସ୍ କରିବା ଭିତରେ ସେଠି ଏମାନେ ପଚାରିଲେ, ପଇସା ନେବୁ, କ'ଣ କରିବୁ? ନା, ମୁଁ ପଇସା ନେଉଛି, ଆଉ ଭବିଷ୍ୟତକୁ ଆଉ କିଛି ଆଗକୁ ଆଗକୁ ଶିଖିବି। ଆଜ୍ଞା, ସେଠୁ ଯାଉ ସିଏ ଦୁଇ ପଇସା ପାଇଲା। ସେଠୁ ସିଏ ଶିକ୍ଷା କଲା ଭୁବନେଶ୍ୱର ଯାଇକି। ସେ ମ୍ୟାଡ଼ାମଙ୍କ ନାଁ ମୋର ସେ ମନେ ନାହିଁ, ଝିଅ ଜାଣିଥିବ। ସେ ତାଙ୍କ ପାଖରେ ଶିଖିଲା। ପୁଣି ଆଜ୍ଞା କଲିକତାରେ ବି ଗୋଟା ପଇଲା, ଆମେ ପେପର ପଢ଼ିଲୁ, କଲିକତାରୁ ଆସିଲା ଅର୍ଡ଼ର। ଝିଅ ଯାଇ କଲିକତାରେ ବି ପରୀକ୍ଷା ଦେଲା। କଲିକତାରେ ଆଜ୍ଞା ସେଠି ବି ଯାହା ହଉ ବଳଦେବଜୀ ମହାପ୍ରଭୁଙ୍କର ଦୟା, ସେଠି ବି ପାସ୍ କଲା। ସେଠୁ ପାସ୍ କରି ସେଠି କେତେ 10-50 ହଜାର ଟଙ୍କା ପାଇଲା। ପାଇବା ଭିତରେ ସେମାନେ ବି ପଚାରିଲେ, ତୁ ପଇସା ନେଉଛୁ, କ'ଣ କରିବୁ? ନା, ପଇସା ନେଉଛି, ମୁଁ ଆଉ ଟିକେ ଭଲ ଶିଖିବି, ଭଲ ଭଲ ମାଷ୍ଟର ପାଖକୁ ଯିବି, ଭୁବନେଶ୍ୱରରେ ଯିବି ଶିଖିବି। ଏଇଆ କରିବା ଭିତରେ ସେଠୁ ପଇସା ସିଏ ବି ଦେଲେ। ଦେବା ଭିତରେ ଝିଅ ଯାଇକି ବହୁ କଷ୍ଟ କରି ଇଏ କଲା, ଯାଇ ଭୁବନେଶ୍ୱରରେ ନାଚ ଫାଚ ଶିଖିଲା। ଶିଖିବା ଭିତରେ ଯାହା ହଉ ସିଏ ଭଲ ଆଗକୁ ଗଲା, ଆଗେଇ ଚାଲିଲା। ତ ଆମେ ସବୁବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁ, ପ୍ରଭୁ କ'ଣ କେମିତି ଛୋଟ ଝିଅ, ସିଏ ବି ବାହାସାହା ହେଲାନି, କହିଲେ ମୁଁ ବାହାସାହା ହେବିନି। ଏବେ ବି ସୁଦ୍ଧା ବହୁ ଲୋକ ତାକୁ ସମର୍ଥନ କଲେ, ତୁ ବାହା ହ, ତୋ ସଂସାର କେମିତି କରିବୁ। ଯାଉ ସିଏ ତାର ଭାଇ, ସାନ ଭାଇ ଟିକେ ଚାହିଁ ସିଏ ବି ରହିଗଲା। ଦେଖିଲା ବାପା ମା' ବୁଢ଼ା ହେଲେଣି, ତାଙ୍କର ରୋଜଗାର ନାହିଁ, ସିଏ ବି ଆଉ ବାହାସାହା ହେଲା ନାହିଁ। ନହେଇକି ଆମମାନଙ୍କୁ ଚାହିଁ ରହିଲା। ଆମେ ସବୁବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ବଳଦେବଜୀ ମହାପ୍ରଭୁ କି ଜଗନ୍ନାଥ ମହାପ୍ରଭୁ, ମୋର ଇଷ୍ଟଦେବ, ତୁମ ଝିଅକୁ ଟିକେ ଅନାଅ, ପିଲାମାନଙ୍କୁ ଟିକେ ଅନାଅ। ଆଜ୍ଞା, ତା ନାଚ ଯେକୌଣସି ଜାଗାରେ ହୁଏ, ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ ଏବଂ ମୁଁ ବି ଦେଖିବାକୁ ଯାଏ। ପ୍ରାର୍ଥନା କରେ, ହେ ପ୍ରଭୁ, ଯାଉ ସେ କୌଣସି ଜାଗାରେ ଏପର୍ଯ୍ୟନ୍ତ ସେ ହାର ମାନି ନାହିଁ, ସବୁ ଜାଗାରେ ସେ ଜୟଯୁକ୍ତ ହେଇଛି। ଯାଉ ସେ ବି ସିଏ ଯେଉଁ ଜାଗାରେ ବସୁଛି କି ସିଏ ଯେଉଁ ନମସ୍କାର ଦଣ୍ଡବତ ପାଉଛି, ଆଜ୍ଞା ଆମର ସେ ଯେଉଁ ସୁଯୋଗ ବି ନାହିଁ। ଆମେ ମୂଲିଆ ଲୋକ ଆଜ୍ଞା। ସିଏ ମନ୍ତ୍ରୀ MLA ତାକୁ ହାତ ଯୋଡ଼ୁଚିନି ଆଜ୍ଞା। ଆମେ ସାମାନ୍ୟ ମୂଲିଆ ଲୋକ, ଆମକୁ କିଏ ପଚାରିବ ଆଜ୍ଞା? ହିସାବରେ ଆମେ ମହାପ୍ରଭୁଙ୍କ ପରେ ପ୍ରାର୍ଥନା କରୁଛୁ, ସିଏ କେମିତି ତା ଜୀବନରେ ଉନ୍ନତି କରୁ, ସିଏ ତା ଜୀବନରେ ସୁଖୀ ହେଉ, ତା ଭବିଷ୍ୟତ ଜୀବନ କେମିତି ଭଲରେ କଟିବ, ଏତିକି ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଆଉ ତା ଜୀବନଟା ପ୍ରତି ଆମର ଟିକେ ରହୁଛି ଦୁଃଖ ଯେ ବାହାସାହା ହେଲାନି, ଘର ସଂସାର କଲାନି। ମୋ ଭାଇର ଗୋଟିଏ, ମୋ ପୁଅର ଗୋଟିଏ ବୋଲି ପୁଅ, ସେଇଆକୁ ଚାହିଁ, ସେ ଭାଇର ପୁଅକୁ ଚାହିଁକିନି ସିଏ ରହିଛି। ତେଣୁ ତା ଭାଗ୍ୟରେ ଯାହା ଥବ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସେ
ନିଶ୍ଚିତ ସିଦ୍ଧ ବଳଦେବଜୀଉ ନିଶ୍ଚିତ ଦୀର୍ଘାୟୁ କରିବେ ଝିଅକୁ, କାହିଁକି ନା ଆପଣଙ୍କ ତ୍ୟାଗ ଆଉ ତାର ତ୍ୟାଗ, ଏଇ ଯେଉଁ ତ୍ୟାଗ ମହାପ୍ରଭୁ ନିଶ୍ଚିତ ଶୁଣିବେ।
ହଁ, ମହାପ୍ରଭୁଙ୍କ ଇଷ୍ଟ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରୁଛୁ ଏବଂ ଜଣାଉଛୁ। ଆଉ ସେ ବଡ଼ ଠାକୁର ସାଙ୍ଗେ ସାଙ୍ଗେ କହିଲା ମାତ୍ରେ ସେ ବି ଜବାବ ଦେଉଛିନି। ଯେତେବେଳେ ମୁଁ ଦୁଃଖ ବହୁତ ମୋ ଜୀବନରେ ମୁଁ ଦୁଃଖ ସହିଛି, ମହାପ୍ରଭୁଙ୍କ ପାଖରେ ମୁଁ ଯେତେବେଳେ ପ୍ରାର୍ଥନା କରିଛି, ବଳଦେବଜୀ ମହାପ୍ରଭୁ ମୋ ଡାକ ବି ଶୁଣିଚିନି, ହଁ, ଆଉ ଏବେ ବି ଶୁଣୁଚିନି। କିନ୍ତୁ ତାକୁ ମାନିଲେ, ପ୍ରଥମ କଥା ମହାପ୍ରଭୁଙ୍କୁ ମାନିଲେ ହେବ, ନ ମାନିଲେ କେଉଁଠୁ ଆସିବ? ମୋର ଆତ୍ମବିଶ୍ୱାସ ବଳଦେବଜୀ ମହାପ୍ରଭୁ ଏହା କରିବେ, ସେ ବି କରୁଚିନି। ବଡ଼ ଆକାର ବିପଦଟା ଆଉଛି, ସିଏ ମିଳେଇ ଯାଉଛି, ହେଇଯାଉଛି। ତେଣୁ ଆମେ ଏ ସଂସାର ପ୍ରତି ଦୁଃଖରେ ଅଛୁ। ଜାଗା ବୋଲି ଏତିକି, ଘର ବାଡ଼ି ଏତିକି। ଆମେ ତ ବଳଦେବଜୀ ମହାପ୍ରଭୁଙ୍କୁ ଧରିଛୁ, କେମିତି ସଂସାରଟା ଏମିତି ଭଲରେ ଭଲରେ କଟିଯାଉ, ଚାଲୁ।
ଆଉ ମୁଁ ଏମିତି ମହାପ୍ରଭୁଙ୍କ କୀର୍ତ୍ତନ କରୁ କରୁ ମୁଁ ଜୀବନ ଚାଲିଯାଉ ବୋଲି ମୁଁ ମହାପ୍ରଭୁଙ୍କ ପ୍ରାର୍ଥନା କରୁଛି। ଆଉ ମୂର୍ଚ୍ଛନା ଚ୍ୟାନେଲ୍ ଆଜି ଆମ ଘରକୁ ଆସି ଏ ଯେଉଁ ଚଲେଇଛନ୍ତି ବି, ଫଟୋ ଉଠାଉଛନ୍ତି କି ଚଲାଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାଉ ସିଏ ତାଙ୍କ ପାଖରେ ମୁଁ କୃତଜ୍ଞ। ଯାଉ ସିଏ ଆମ ଗରିବ ଘରକୁ ଆସି ଆଜି ଏ ସଙ୍ଗୀତର ଆମ ଘରକୁ ଚ୍ୟାନେଲରେ ଉଠାଇ ନେଉଛନ୍ତି, ତାଙ୍କ ପାଖରେ ମୋର କୃତଜ୍ଞତା ଆଉ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯାଉ ଇଏ ଗରିବ ଘରକୁ ଆସି ସେମାନେ ଆଜି ମୋର ଝିଅର ଓଡ଼ିଶୀ ନାଚ ଏବଂ ତା'ର ଯେତିକି ପ୍ରାଇଜ୍ ସିଏ ତା ଜୀବନରେ ପାଇଛି, ସେଗୁଡ଼ା ତାକୁ ସେମାନେ ଏଇ କ୍ୟାମେରା ସହିତ ଉଠାଇ ନେଇଛନ୍ତି ସଙ୍ଗୀତ ଚ୍ୟାନେଲ୍ ବାଲା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ପାଖରେ ମୋର କୃତଜ୍ଞ ଜଣାଉଛି। ସେମାନେ ଟିକେ ମହାପ୍ରଭୁ ତାଙ୍କର ଆଶୀର୍ବାଦ କରନ୍ତୁ, ସେମାନେ କିପରି ଏଇଭଳି ସେମାନେ ଉନ୍ନତି କାମ କରନ୍ତୁ, ସମସ୍ତଙ୍କ ଘରକୁ ଯାଇ କିମ୍ବା ଯେଉଁମାନେ ଅଛନ୍ତି କଳାକାର, ଆଉ ସେମାନଙ୍କୁ ସେମାନେ ସହଯୋଗ କରନ୍ତୁ। ମୁଁ ବଳଦେବଜୀଉ ମହାପ୍ରଭୁ ପାଖରେ ଏଇ ପ୍ରାର୍ଥନା କରୁଛି।
ଦେଖୁଥିଲେ ଭାନୁପ୍ରିୟା ଖଟୁଆଙ୍କର ମାଆଙ୍କର କଥା ଆଉ ବାପାଙ୍କର କଥା। ସତରେ ଏ ମା ବାପା ଠାରୁ ବଡ଼ ଦେବତା ନାହିଁ। ସତରେ ବଡ଼ ଠାକୁରଙ୍କର ତୁଳସୀ କ୍ଷେତ୍ର ମାଟିର ଇଚ୍ଛାପୁର ବିହାରୀଙ୍କର କି ଲୀଳା! ଏ ଲୀଳାମୟରେ ଭାଗବତ ବାବୁ ପୁଣି ସେବା କରୁଛନ୍ତି ବଡ଼ ଠାକୁରଙ୍କର। ତାଙ୍କ ଝିଅ ସୁଯୋଗ୍ୟ ସନ୍ତାନ ଭାନୁପ୍ରିୟା ଖଟୁଆ, ସିଏ ବି ଜଣେ ଓଡ଼ିଶୀ ନୃତ୍ୟରେ ଜଣେ ଏକାଧାରାରେ ଜଣେ ଗୁରୁ, ଜଣେ ନିର୍ଦ୍ଦେଶିକା। ସତରେ ଏତେ ସୁନ୍ଦର ଭାବରେ ତାଙ୍କ ପରିବାର ଛୋଟବେଳରୁ ସେ କେତେ କଷ୍ଟ କରିକି ଏ ନୃତ୍ୟ ଜଗତକୁ ଆସିଛନ୍ତି ଏବଂ ଶିକ୍ଷା ଗ୍ରହଣ କରିଛନ୍ତି, ତାଙ୍କ ବାପା କହୁଥିଲେ ଏବଂ ଭାନୁପ୍ରିୟା ମଧ୍ୟ ନିଜେ କହୁଥିଲେ। ଆମେ ନିଶ୍ଚିତ ଭାନୁପ୍ରିୟା ପାଖକୁ ଯିବା, କିଛି ନୃତ୍ୟ ନିଶ୍ଚିତ ଦର୍ଶକମାନଙ୍କୁ ସେ ଦେଖେଇବେ। ଭାନୁ ମ୍ୟାଡ଼ାମ୍, ଗୋଟେ ନୃତ୍ୟ, ଏମିତି କିଛି ନୃତ୍ୟ ଦେଖାନ୍ତୁ ଦର୍ଶକମାନଙ୍କୁ, କେଉଁ ନୃତ୍ୟ ଦେଖେଇବେ?
ହଁ, ମୁଁ ତ ଏବେ ବସିଛି ଆଉ ପୁରା ତ ନାଚିକି ଦେଖେଇ ହେବନି, ତଥାପି ମୁଁ ଟିକେ ଏକ୍ସପ୍ରେସନ୍ ଦ୍ୱାରା କହିପାରିବି। ମାନେ ନବରସ ଟିକେ କରିବା, ଟିକେ ନବରସ। ପ୍ରଥମେ ଆସୁଛି ଶୃଙ୍ଗାର ରସ। ଶୃଙ୍ଗାର ଅର୍ଥ ଭଲ ପାଇବା। ରାଧାକୃଷ୍ଣଙ୍କୁ ଭଲ ପାଆନ୍ତି। ଶୃଙ୍ଗାର ଅର୍ଥ ଭଲ ପାଇବା, ଭଲ ପାଉଥିବେ। ଶୃଙ୍ଗାର। ବୀର, ବୀର ଅର୍ଥ ମୁଁ ବୀର। ଏଇଟା ହେଲା ବୀର, ଗର୍ବର ସହିତ ମୁଁ ବୀର। ତାପରେ ଶୃଙ୍ଗାର ବୀର, କରୁଣ, କରୁଣ। ରୌଦ୍ର, ରୌଦ୍ର ଅର୍ଥ ରାଗି। ହାସ୍ୟ, କୁଟୁଳିଆ ହସ। ଭୟାନକ, ଭୟ, ଭୟ। ଅଦ୍ଭୁତ। ଶୃଙ୍ଗାର, ବୀର, କରୁଣ, ରୌଦ୍ର, ହାସ୍ୟ, ବୀଭତ୍ସ, ଅଦ୍ଭୁତ, ଶାନ୍ତ। ଶୃଙ୍ଗାର ଅର୍ଥ ଭଲ ପାଇବା। ଶୃଙ୍ଗାର, ବୀର, ରୌଦ୍ର, ହାସ୍ୟ, ବୀଭତ୍ସ, ଅଦ୍ଭୁତ, ଶାନ୍ତ। ଏଇଟା ହେଲା ଆମ ନବରସ।
ସତରେ ବନ୍ଦ କଲେ ତ? ଆଚ୍ଛା, ଠିକ୍ ଅଛି। ଦେଖୁଥିଲେ ଭାନୁପ୍ରିୟା ଖଟୁଆଙ୍କର କି ସୁନ୍ଦର ଅଦ୍ଭୁତ ନାଚ ନବରସ। ନବରସ ସତରେ ସେ ଏତେ ଭଙ୍ଗୀରେ, ଏତେ ଶୈଳୀରେ, ଏତେ ସୁନ୍ଦର ଭାବରେ ଉପସ୍ଥାପନା କଲେ, ଆପଣମାନେ ତ ଦେଖିଲେ। ପ୍ରକୃତରେ ସେ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ସାରା ପରିଚିତ। ତାଙ୍କ ନାଚ ଏତେ ସୁନ୍ଦର, ଏତେ ସୁନ୍ଦର ଭାବରେ ଆଜି ଆମେ ତାଙ୍କ ଘରକୁ ଆସି ଜାଣିଲୁ। ଶେଷରେ ଭାନୁ ମ୍ୟାଡ଼ାମ୍, ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ କୁହନ୍ତୁ।
ମୁଁ ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି।
ଆଉ ସେ ବି ତାଙ୍କର ଭଲ ପାଇବାରୁ ବି ମୁଁ ଆଜି ସ୍ନେହ ଆଶୀର୍ବାଦ ଭଲ ପାଇବାରୁ ବି ମୁଁ ଏତିକି ବାଟ ଆଜି ଯାଇଛି। ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ପିଲାମାନଙ୍କୁ ଠିକ୍ ବାଟରେ ନିଅନ୍ତୁ। ତାଙ୍କୁ କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସ ହେଉ, କିଏ ଗୀତରେ ହେଉ, କିଏ ଯିଏ ବି ଯେଉଁଥିରେ ହେଉ, ତାବଲା, ବଂଶୀ, ଯିଏ ଯେତେ ପ୍ରକାର ସବୁ କ୍ଲାସିକାଲରୁ ତାଙ୍କୁ ସାଧନା ସେଇଟା ତାଙ୍କୁ କଷ୍ଟର ସହିତ ତାଙ୍କୁ ଶିଖେଇଲେ ସେମାନେ ବହୁତ ଆଗକୁ ଯିବେ। ତାଙ୍କୁ ଠିକ୍ ବାଟ ଦେଖେଇବା। ଏଇ ଯେଉଁ ଆଧୁନିକ ଗୀତରେ କିଛି ନାହିଁ, ତାକୁ ତ ଜଣେ ମେଢ଼ ଆଗରେ ବି ପିଲା ନାଚି ଦେଉଛନ୍ତି, ଟିଭି ଦେଖି ବି ଜଣେ ନାଚି ଦେଉଛନ୍ତି, କିନ୍ତୁ ଓଡ଼ିଶୀ ଡ୍ୟାନ୍ସ କେହି ଦେଖିକି ଜଣେ ନାଚିପାରିବନି, ତାଙ୍କୁ ବହୁତ ସାଧନା ଦରକାର। ମୁଁ ଦର୍ଶକମାନଙ୍କୁ କହିବି ଯେ ପିଲାମାନଙ୍କ ସହିତ ଆପଣ ବି ଟିକେ ଲାଗନ୍ତୁ, ପିଲାମାନେ ନିଶ୍ଚିତ ଠିକ୍ ବାଟରେ ଯିବେ, ଏଇଟା କହିବି। ଆଉ ମୁଁ ମୂର୍ଚ୍ଛନା ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି ଯେ ସିଏ ଘରେ ଘରେ ବୁଲିକି ଯାଇକି କଳାକାରଙ୍କୁ ଖୋଜିକି ଯେଉଁ ଚ୍ୟାନେଲ ମାଧ୍ୟମରେ ଲୋକ ପରିଚିତ କରୁଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଖାସ କରିକି ବସନ୍ତ ସାର୍ଙ୍କୁ, ସିଏ ଜଣେ ବହୁତ ସଙ୍ଗୀତ ଭଲ ସଙ୍ଗୀତ ମାଷ୍ଟର ଜଣେ। ସିଏ ଯେତେବେଳେ ଆମେ ୟୁଥ୍ ଫେଷ୍ଟିଭାଲ୍ ଯାଇଥିଲୁ, ସେଠି ଅଲ୍ ଓଡ଼ିଶାରୁ ଆସିଥିଲେ, 30ଟା ଜିଲ୍ଲାରୁ। ସେ ସେଠି ହାରମୋନିୟମ୍ ବଜେଇଥିଲେ, ସେଠି ସବୁ ଲୋକ ଦେଖିକିନା କାବା ହେଇଯାଇଥିଲେ, ଇରେ ବାପାରେ, କେତେ ଜୋରେ ହାରମୋନିୟମ୍, ପୁରା ହାତ ଚାଲୁଛି ପବନ ଭଳିଆ। ମୁଁ ସେଇଠି ବି ଦେଖିଥିଲି, ବାପାରେ, ଇଏ କେତେ ସୁନ୍ଦର ବଜାଉଛନ୍ତି। ଆଉ ତାଙ୍କ ଟିମ୍ଟା, ତାଙ୍କର ତ ଯୋଡ଼ି ଅଛନ୍ତି କ'ଣ ଦିନେଶ ସାର୍, ତାଙ୍କ ଯୋଡ଼ି ସେମିତି ସବୁବେଳେ ଥାଆନ୍ତୁ, ସିଏ ଆଗକୁ ଯାଆନ୍ତୁ। ତାଙ୍କ ଟୋଟାଲି ସଙ୍ଗୀତ ମୂର୍ଚ୍ଛନା ଟିମ୍କୁ ମୁଁ ଧନ୍ୟବାଦ ଦେବି। ସିଏ ଏମିତି ସବୁ କାର୍ଯ୍ୟକ୍ରମ କରୁଥାନ୍ତୁ ଆଉ ଚ୍ୟାନେଲ ଦ୍ୱାରା ବଣମଲ୍ଲୀରେ ସବୁ ଯେଉଁମାନେ ବଣରେ ରହିଛନ୍ତି ତାଙ୍କୁ ସବୁ ଆଣିକି ଫୁଟାନ୍ତୁ, ଆଉ ପୁରା ଓଡ଼ିଶା କ'ଣ ଅଲ୍ ଇଣ୍ଡିଆରେ ପୁରା ନାଁ କରିଯାଆନ୍ତୁ। ମୁଁ ଠାକୁରାଣୀ ଦୁର୍ଗା ମାଆଙ୍କୁ ବହୁତ ମାନେ, ମୁଁ ଦୁର୍ଗା ମା ବଡ଼ ଠାକୁରଙ୍କୁ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଚ୍ୟାନେଲ ଏତେ ଉପରକୁ ଯାଉ। ମୁଁ ବହୁତ ଖୁସି, ଆମ ଘରକୁ ଆସିଥିବାରୁ ବି ମୁଁ ବହୁତ ଖୁସି।